ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଗୁଣନ ଏବଂ ତାର ଟ୍ରିକ୍। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଭାଗ କରିବା ଏବଂ ତାର ଟ୍ରିକ୍ ବି ମଧ୍ୟ ଶିଖେଇବି। ହେଲା, କାହା ଦ୍ୱାରା ନା 10, 100 ଆଉ 1000। ହଁ, ଅଲଗା ବି ନେଇପାରିବ, 10,000 ଏକରେ ଯେତେଟା ଶୂନ ବଢ଼େଇ ପାରିବ। ହେଲା, ଦେଖ, ଫାଷ୍ଟ ନେଲି ଗୋଟେ ସଂଖ୍ୟା, ମନେକର ମୁଁ ନେଲି 231.5। ସେଥିରେ ହରଣ କରିବା କେତେ? 10। 231.5ରେ ହରଣ କରିବା ଆମେ 10। ଜେନେରାଲି ଆମେ ଯେମିତି ହରଣ କରନ୍ତି, ସେମିତି କରିବା। 231.5 ହରଣ କେତେ? 10। ହରଣ ସମସ୍ତେ ଜାଣିଛନ୍ତି, ହେଲା, ନ ଜାଣିଥିଲେ ବି ଏଇଠି ମୁଁ ଜଣେଇଦେବି। ଦେଖ, 10 ଦୁନେ 20, 23ରୁ 20 ଗଲା କେତେ? 3, 1। 10 ତିରି 30, 1। ଏବେ ଆସିଲା ଗୋଟେ ସଂଖ୍ୟା, ଆମେ ଓହ୍ଲେଇବା। ଏଇଠି ଦଶମିକ ପରେ ସଂଖ୍ୟାଟା ଅଛି, ଏଇ ଦଶମିକ ବିନ୍ଦୁଟା କୋଉଠି ପଳେଇବ? ଏଇଠିକି ପଳେଇଲା, ମାନେ 5 ଏଇଠିକି ଓହ୍ଲେଇ ଆସିବ। 10 କେ 10, 5। ପିଲାମାନେ ମନେ ରଖ, ଦଶମିକ ବିନ୍ଦୁ ଉଠିଲା ପରେ ଯେଉଁ ସଂଖ୍ୟାଟା ଆସିବ, ତା ଡାହାଣ ପାଖରେ ଆମର ସବୁବେଳେ ଗୋଟେ ଶୂନ ଲାଗେ। ହେଲା, ଦଶମିକ ବିନ୍ଦୁ ଉଠି ଯାଇଛି, ଏଠି ଏବେ ଗୋଟେ ଶୂନ ବସେଇଦେବା। 10 ପଞ୍ଚା 50। ତ ଆମର କେତେ ରହିଲା ଭାଗଫଳ? 23.15। ଏବେ ଆମେ କରିବା ସେଇ ସଂଖ୍ୟାଟାକୁ ମୁଁ ନେଉଛି 231.5 ହରଣ 100। ହେଲା, 231.5 ହରଣ 100, ସେମିତି ହରିବା। 100 ଦୁନେ 231। ଏବେ ଆସିବ ଓହ୍ଲେଇ ଗୋଟେ ସଂଖ୍ୟା, ଦଶମିକ ଏଇଠି ଉଠିଯିବ, ଏଇଠି ରହିବ 5। 200 ତିରି 300, କେତେ ରହିଲା? 15। ଦଶମିକ ବିନ୍ଦୁ ଉଠି ଯାଇଛି, ତ ସଂଖ୍ୟାରେ ଏବେ କ'ଣ ଲାଗିବ? ଶୂନ ଲାଗିବ। ତମେ କହିବନି ଯେ ଦଶମିକ ବିନ୍ଦୁ ଉଠିଲା ପରେ ସେଇ 5ଟା ଓହ୍ଲେଇଲା ମାନେ ଏଠି ଶୂନ ରହିବ, ସେଇଆ ନୁହଁ। ଏଇଟା ଓହ୍ଲେଇକି ହେଇସାରିଲା ପରେ ତଳେ ଯେଉଁ ସଂଖ୍ୟାଟା ପାରିବ, ସେଇଠି ଡାହାଣ ପାଖରେ ଶୂନ ବସିବ। ବୁଝିହେଲା? 100 କେ 100, 50, ଦଶମିକ ଉଠି ଯାଇଛି, ଗୋଟେ ଶୂନ ବସେଇଦେଲି। 100 ପଞ୍ଚା 500। ତାହେଲେ ଏବେ କେତେ ବାହାରିଲା ଭାଗଫଳ? 2.315। ଏବେ ଆମେ କ'ଣ ନେବା? 231.5 ହରଣ 1000। ହେଲା, ଏଟା ନୁହଁ, 231.5 ହରଣ 1000। ଦେଖ ପିଲାମାନେ, 231 1000 ଦ୍ୱାରା ଭାଗ ହେଇପାରିବ କି? ହେଇପାରିବନି, ଆମେ ଆଗରୁ ଜାଣିଛେ। ତାହେଲେ ଆମେ କ'ଣ କରିବା? ଶୂନ ବସାନ୍ତି। 1000 ଶୂନ ଶୂନ, ଫେଡ଼ିଦେଲେ 231। ଏବେ ଗୋଟେ ସଂଖ୍ୟା ଓହ୍ଲେଇବା। ଗୋଟେ ସଂଖ୍ୟା ଓହ୍ଲେଇଲେ ଆମର ଦଶମିକ ରହିଛି, ଦଶମିକଟାକୁ କ'ଣ କରିବା? ଏଠିକି ଉଠେଇଦେବା। 5 ଆମର ଓହ୍ଲେଇ ଆସିଲା, ଏଠି ଆମର ଶୂନ ବସିବନି ଡାହାଣ ପାଖରେ, ବୁଝିଗଲ ନା? 5 ଏବେ ଓହ୍ଲେଇ ଆସିଲା। 1000 ଦୁନେ 2000, ତାହେଲେ 315। ତାପରେ ଶୂନ ବସିବ, ଦଶମିକ ଉଠି ଯାଇଛି। 1000 ତିରି 3000। ହେଲା, କେତେ ରହିଲା? 150, 0 5 1। ତାହେଲେ ଗୋଟେ ଶୂନ ବସେଇଯିବ। 1000 କେ 1000। ତାପରେ ଏବେ କେବଳ 0 0 5 0 ଗଲା 5, 1 ଗଲା ତ ଶୂନ। ଏବେ କ'ଣ ବସିବ ଡାହାଣ ପାଖରେ? ଗୋଟେ ଶୂନ ବସିବ। ଦଶମିକ ବିନ୍ଦୁ ଉଠିଲା ପରେ ଡାହାଣ ପାଖରେ ଗୋଟିଏ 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 ଆମର ଶୂନ ବସେଇ ଚାଲିବା। 1000 ପଞ୍ଚା 5000। ଆମର ଏବେ ଭାଗଫଳ କେତେ ବାହାରିଲା? 0.2315। ଆମେ ତ ବାହାରିଲା, ଆମେ ତ ସବୁ ହରଣ ଶିଖିଛେ, ଆମେ ତ ସବୁ ଭଲ ପିଲା। ଦେଖ, ଏଇଟା କଲା ପରେ ଆମକୁ ବହୁତ ସମୟ ଲାଗୁଛି କି ନାହିଁ ଆଗେ ଚିନ୍ତା କର। ହରିବା, ତାପରେ ବାହାର କରିବା, ବହୁତ ସମୟ ଲାଗୁଛି। ମୁଁ ତମକୁ ଗୋଟେ ନୂଆ ଟ୍ରିକ୍ କରିବି। ସବୁ ଜିନିଷର ଗୋଟେ ଗୋଟେ ଟ୍ରିକ୍ ଥାଏ। ହେଲା, ସେଦିନ ମୁଁ ଗୋଟେ ଟ୍ରିକ୍ ଶିଖାଇଥିଲି କ'ଣ? ଏ ଦେଖ, ଏଇଟାକୁ ଦେଖ, 231.5 ଗୁଣନ 10। ମୁଁ କ'ଣ ଶିଖାଇଥିଲି? ଏକରେ ଯେତେଟା ଶୂନ ଥିବ, ଏକରେ ଗୋଟେ ଶୂନ ଅଛି, ଦଶମିକ ବିନ୍ଦୁ ଗୋଟେ ଡେଇଁବ, ତାହେଲେ 231, ଗୋଟେ ଡେଇଁଲା 5, ଦଶମିକ ଶୂନ ଲେଖିଲେ ହେବ, ନହେଲେ ନାହିଁ। ବୁଝେଇଥିଲି ନା ନାହିଁ? ସେ ଗୋଟେ ଟ୍ରିକ୍ ଥିଲା। ସେମିତି 231.5 ଗୁଣନ 100, ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ। ତାହେଲେ ଦଶମିକ ବିନ୍ଦୁ କେତେଟା ବିନ୍ଦୁ ଡେଇବ କହିଲ? ଦୁଇଟା ସ୍ଥାନ ଡାହାଣକୁ ଡେଇବ। ତାହେଲେ 231, ଗୋଟେ ଅଛି ଆଉ ଗୋଟେ ନାହିଁ, ତା ଜାଗାରେ ଶୂନ ଲେଖିଦେବା। କହିଥିଲି କି ନାହିଁ? ଏବେ ଆଜି ସେଇଭଳିଆ ନୂଆ ଟ୍ରିକ୍ଟେ ଶିଖିବା। କ'ଣ ନା, ଦେଖ, ଆମେ ହରିଛନ୍ତି, ସଂଖ୍ୟା ବଦଳିଛି କି ଦେଖ। ସେଇ 2 ଅଛି, 3 ଅଛି, 1 ଅଛି, 5 ଅଛି। ଏଠି ବି ସେଇ 100 ହରିଲା ପରେ ସେଇ 2 3 1 5 ଅଛି, ସେଇ ହରିଲା ପରେ ସେଇ 2 3 1 5 ଅଛି, କିନ୍ତୁ ବଦଳିଛି କ'ଣ ନା ଖାଲି ଦଶମିକ ବିନ୍ଦୁ ଖେଳ କରୁଛି। ଦଶମିକ ବିନ୍ଦୁ ଏଠି ଖେଳିଛି, କୋଉଠି ଆଗରେ ଅଛି, କୋଉଠି ପଛରେ ଅଛି, କୋଉଠି ପଛରେ ଅଛି, କୋଉଠି ଆଗରେ ଅଛି, ଏମିତି ରହିଛି। ତାହେଲେ ଏଠି ଗୋଟେ ନୂଆ ଟ୍ରିକ୍ ବାହାର କରିବା ଆମେ। କ'ଣ ବାହାରିଛି ଦେଖ, ସେଇ ଏକା କଥା, ତା ଗୁଣନର ଅପୋଜିଟଟା ହରଣ ହେଲା। ଏଠି ଦେଖ, ଆମେ ଗୁଣନ କଲାବେଳେ 10 ଗୁଣୁଥିଲେ ଦଶମିକ ବିନ୍ଦୁ ଗୋଟେ ଆଗକୁ ଡେଉଁଥିଲା, ମାନେ ଡାହାଣକୁ, ବୁଝିହେଲା? ଯେତେବେଳେ ଆମେ ହରଣ କରିବା ସେତେବେଳେ ଦଶମିକ ବିନ୍ଦୁ କ'ଣ ହବ? ଗୋଟେ ପଛକୁ ଡେଇଁବ। ଦେଖ, 231.5 ହରଣ 10। ହରଣ କେମିତି ଲେଖନ୍ତି? ଯେତେବେଳେ ହରିଲେ, ଏଇଟା ହରିଲେ ଯେତେବେଳେ ଦେଖ ଦଶମିକ ବିନ୍ଦୁ ଏଇଠି ଥିଲା ନା, 231.5 ଥିଲା, ଦେଖ ହେଇଗଲା 23.15। ଗୋଟେ ଏଇପଟିକି ଡେଇଁଲା ନା ନାହିଁ? ଦେଖ, 231.5 ଥିଲା, ଯେତେବେଳେ 10 ହରିଲେ ଏଇ ବିନ୍ଦୁଟା କ'ଣ ଆସିଲା? ପଛକୁ, ମାନେ ବାମକୁ ଗୋଟେ ଡେଇଁ ପଡ଼ିଲା, ତାହେଲେ 23.15 ହେଇଗଲା। ହେଲା କି ନାହିଁ? ଯେତେବେଳେ ଏକରେ ଗୋଟେ ଶୂନ, ସେମିତି କୁହ, ଯେତେବେଳେ ଦୁଇଟା ଶୂନ ହେଇଥିବ କେତେଟା ବାମକୁ ଡେଇବ? ଦୁଇଟା। ତିନିଟା ଥିଲେ ତିନିଟା, ଚାରିଟା ଥିଲେ ଚାରିଟା, ପାଞ୍ଚଟା ଥିଲେ ପାଞ୍ଚଟା, ଯେତେଟା ଥିଲେ ସେତେଟା ଡେଇବ। ଏଟା ଯେମିତି କରୁଥିଲେ ସେଇଟା ସେମିତି। ଦେଖ, 100 ଗୁଣ ହରିଲି, ଦେଖ କେତେଟା କେତେଟା ସଂଖ୍ୟା ଛାଡ଼ିକି ସେ ଡେଇବ, କେତେଟା ସ୍ଥାନ କୋଉଠିକି ବାଁକୁ ଡେଇବ। ଗୁଣନରେ ଆମର ଡାହାଣକୁ ଆଉ ହରଣରେ ଆମର ବାମକୁ। ଦେଖ, 100 ଦୁଇଟା, ଏଇଟା ତ ଅଛି ଛାଡ଼, ଏଇଟା ଯାହା କୋଉଟା ଅଛି ଆମେ ଦେଖିବାନି, ଆମେ ତ ଆଗରୁ। ଏବେ ଡେଇବ ଦୁଇଟା, 1 2 ଡେଇଁ ପଡ଼ିଲା ନା ନାହିଁ? 2.31 ଏପଟେ ପଳେଇ ଆସିଲା। 5 ତ ଆମର ଜେନେରାଲି ଅଛି, ତାକୁ ଦେଖିବନି। ତାପରେ 1000, 1000 ହେଲେ କେତେଟା କୁହ ନିଜେ ଭାବ, ତିନିଟା ହବ। ତାହେଲେ 5 ତ ଅଛି ଛାଡ଼, ଅଲରେଡ଼ି ଏଇଟା ଅଛି, ଆମେ ଯେଉଁଟା ଅଛି ସେଟା ଦେଖିବାନି। କେତେଟା ନେବା ଦେଖ, 1 2 3, ତିନିଟା ସଂଖ୍ୟା ଅଛି, ମାନେ ତିନିଟା ନେଇଗଲେ। ତାପରେ କିଛି ନାହିଁ, କିଛି ନଥିଲେ ଆମେ ସେପଟେ କ'ଣ ଡାହାଣରେ ଜିରୋ ବସାଉଥିଲେ, ଏଠି ନାହିଁ ଆମର ଜିରୋ ବସେଇବା, 0.1। ଟ୍ରିକ୍ ଶିଖିଲ କି ନାହିଁ? ତାହେଲେ 10 ଥିଲେ ଗୋଟେ ସ୍ଥାନ ଡେଇବ କୋଉଠିକି? ବାମକୁ। ହେଲା, 100 ଥିଲେ ଦୁଇଟା ସ୍ଥାନ ବାମକୁ, 1000 ଥିଲେ ତିନିଟା। ଯେତେଟା ବସେଇବ ଶୂନ ସେତୁଟା ହେଲା। ମୁଁ ଚାରିଟା ବସେଇଲି, ପାଞ୍ଚଟା ବସେଇବ, ଯେତେଟା ବସେଇବ ସେତେଟା ବାମକୁ ଡେଇବ। ବୁଝିହେଲା? Thank you.